ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାତି 8:30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ତେବେ ରାଜ୍ୟ ବଜେଟ୍ ଆସିବା ପୂର୍ବରୁ କ୍ୟାବିନେଟ୍ ବୈଠକ ବସୁଥିବା ବେଳେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ପରବର୍ତ୍ତୀ ହେଉଛି, ନେପାଳର କାଠମାଣ୍ଡୁର ତ୍ରିଭୁବନ ବିମାନ ବନ୍ଦରରେ ଭୟଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟେକଅଫ୍ ବେଳେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 19 ଜଣ ଯାତ୍ରୀ ଥିଲେ। ତେବେ ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ହେଉଛି, ବଜେଟରେ ହେଲା ବଡ଼ ଘୋଷଣା। ଏକାଥରକେ କମିଗଲା ସୁନାର ଦର। ଏକାଥରକେ 4000 ଟଙ୍କା କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 70,850 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଦର ଗ୍ରାମ ପିଛା, ତେବେ 10 ଗ୍ରାମ ପିଛା 64,940 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 64,940 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 70,850 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି, ଆଜି ଶ୍ରୀଜୀଉଙ୍କର ବନକା ଲାଗି ନୀତି, 3 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ବନକା ଲାଗି ନୀତି ତଥା ତେବେ ଶୃଙ୍ଖଳାର ନୀତି। ଏଥିପାଇଁ ଭକ୍ତଙ୍କ ପାଇଁ 3 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ ମହାପ୍ରଭୁଙ୍କର ଆଜି ଦର୍ଶନ ବନ୍ଦ ରହିବ। ଜାଣି ରଖନ୍ତୁ ସନ୍ଧ୍ୟାବେଳେ ଯାଉଥିବା ଲୋକମାନେ। ପରବର୍ତ୍ତୀ ଅଟ ହେଉଛି, ନିଟ୍ ପେପର ଲିକ୍ ମାମଲାରେ ଶୁଣାଣି ସୁପ୍ରିମକୋର୍ଟରେ ଶେଷ ହୋଇଛି। ପୁଣି ଥରେ ନିଟ୍ ପରୀକ୍ଷା ନ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ପେପର ଲିକ୍ ହେବା ସତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପରୀକ୍ଷାରେ ତ୍ରୁଟିର ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ। ପୁଣି ଥରେ ପରୀକ୍ଷା ପାଇଁ ଦାବି ଠିକ୍ ନୁହେଁ। ଏହା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ପରବର୍ତ୍ତୀ ଅଟ ହେଉଛି, ପୁଲିସ ୟୁନିଫର୍ମରେ ରିଲ୍ସ କଲେ ପୁଲିସ କର୍ମଚାରୀଙ୍କୁ ମିଳିବ କଡ଼ା ଦଣ୍ଡ। ବେଙ୍ଗାଲୁରୁ ପୁଲିସ କମିଶନର ଦେଲେ ଚେତାବନୀ। ଉତ୍ତରପ୍ରଦେଶରେ ପୁଲିସ କର୍ମଚାରୀ ଏବଂ ଅଧିକାରୀମାନେ ୟୁନିଫର୍ମ ପିନ୍ଧି ସୋସିଆଲ ମିଡ଼ିଆରେ ରିଲ୍ସ ତିଆରି କରିବାକୁ ବାରଣ କରାଯାଇଛି। ୟୁପି ପରେ କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ପୋଲିସ ବିଭାଗକୁ ୟୁନିଫର୍ମରେ ରିଲ୍ସ ତିଆରି କରିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ବେଙ୍ଗାଲୁରୁ ପୋଲିସ କମିଶନର ଦି ଦୟାନନ୍ଦ ଏହି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଶ୍ରାବଣରେ ଆକାଶ ଛୁଆଁ ଟମାଟୋ ଦର, 100 ଟଙ୍କା ପାର ହୋଇଛି ମୂଲ୍ୟ। ଶ୍ରାବଣ ମାସରେ ଚିନ୍ତା ବଢ଼ାଇଛି ଟମାଟୋ। ପରିବା ବଜାରରେ ଟମାଟୋ ନଥିବା ବେଳେ ଏହାର ଦର ଆକାଶ ଛୁଆଁ ହୋଇ ରହିଛି। ଯେଉଁ କିଛି ପରିବା ଟମାଟୋ ରହିଛି, ସେମାନେ ତାହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯେଉଁ ଅଳ୍ପ ଟମାଟୋ ରହିଛି। ତେବେ ସୂଚନା ରହୁଛି କି ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଟମାଟୋ ଦର 100 ଟଙ୍କାରେ ପହଞ୍ଚିଛି। ସେହିଭଳି ରାଜ୍ୟର ଅନ୍ୟ ପ୍ରମୁଖ ସହରରେ ମଧ୍ୟ ଏହି ଦର 80ରୁ 90 ଟଙ୍କା ରହିଛି। ଗୋଦାମକୁ ଟମାଟୋ ଆସିପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ବ୍ୟବସାୟୀ। ପରବର୍ତ୍ତୀ ଅଟ ହେଉଛି, ସାରା ରାଜ୍ୟରେ ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ବଙ୍ଗୋପସାଗରରେ ସକ୍ରିୟ ରହିଅଛି ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ 3 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କଚା ତେବେ ଘର କ୍ଷତି ଭାଙ୍ଗି ଯାଇପାରେ, କ୍ଷତିଗ୍ରସ୍ତ ହେବା ଆଶଙ୍କା ରହୁଛି। ଚାଷ ଜମି କ୍ଷତିଗ୍ରସ୍ତ ହୋଇପାରେ। ସେହିପରି ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ଥିବାରୁ ସତର୍କ କରାଯାଇଛି। ତେବେ ଆଗାମୀ 3 ଘଣ୍ଟା ଯାଏଁ ଏହି ତିନି ଜିଲ୍ଲାବାସୀଙ୍କୁ ଘରେ ସୁରକ୍ଷିତ ଭାବରେ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅଟ ହେଉଛି, ବଜେଟରେ ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ଘୋଷଣା। 500 ଶୀର୍ଷ ଘରୋଇ କମ୍ପାନୀରେ 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ନସିପ୍ ସୁଯୋଗ, ମାସକୁ ମିଳିବ 5000 ଟଙ୍କା ଷ୍ଟାଇପେଣ୍ଡ। ବଜେଟରେ ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 500 ଶୀର୍ଷ ଘରୋଇ କମ୍ପାନୀରେ 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ମିଳିବ। ଏହା ସହିତ ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ ଏବଂ ଏକକାଳୀନ 6000 ଟଙ୍କାର ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ସରକାର। ଏବେ ଦେଶର ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଏହା ବେଶ ସହାୟକ ହେବ। ସରକାର ଦେବେ କମ୍ପାନୀରେ ଇଣ୍ଟର୍ନସିପ୍। 500 ଶୀର୍ଷ ଘରୋଇ କମ୍ପାନୀରେ ଇଣ୍ଟର୍ନସିପ୍ ମିଳିବ। 1 କୋଟି ଯୁବକ ଯୁବତୀଙ୍କୁ ଦିଆଯିବ ସୁଯୋଗ। ଇଣ୍ଟର୍ନସିପ୍ ସମୟରେ ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ, ଏକକାଳୀନ 6000 ଟଙ୍କାର ସହାୟତା ରାଶି ଦିଆଯିବ। ପରବର୍ତ୍ତୀ ଅଟ ହେଉଛି, ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ି ପାରିବ ନାହିଁ ଗାଡ଼ି। ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବିନା ଫିଟନେସ୍ ଓ ପଞ୍ଜୀକରଣରେ ଚାଲୁଥିବା ଗାଡ଼ି ଏଣିକି ରାସ୍ତାରେ ଗଡ଼ି ପାରିବ ନାହିଁ। ଗାଡ଼ିର ଫିଟନେସ୍କୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆରଟିଓ। ଗାଡ଼ିର ଫିଟନେସ୍ ଓ ପଞ୍ଜୀକରଣ ଅବଧି ସରିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଡ଼ିର ଫିଟନେସ୍ ନଥାଇ ଆପଣ ଗାଡ଼ି ଚଲାଇଲେ ଜୋରିମାନା ସହିତ ବେଆଇନ ଭାବେ ଗାଡ଼ି ଚାଲୁଥିବା ଅଭିଯୋଗରେ ଗାଡ଼ିକୁ ଅଟକ ରଖିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଛଡ଼ା ଫିଟନେସ୍ ଓ ପଞ୍ଜୀକରଣ ବାଧ୍ୟତାମୂଳକ ସରିଥିବା ଗାଡ଼ିର ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ଫିଟନେସ୍ ନଥିବା ଗାଡ଼ିକୁ ଧରିବା ପାଇଁ ସାରା ରାଜ୍ୟରେ ବ୍ୟାପକ ଅଭିଯାନ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କର ବିରୁଦ୍ଧରେ ମାମଲା ରୁଜୁ ହେବ। ଏନେଇ ରାଜ୍ୟ ପରିବହନ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅଟ ହେଉଛି, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ 8 ଜଣିଆ ସଦସ୍ୟ ନିଯୁକ୍ତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ରାଜ୍ୟରେ ଜାରି ରହିବ ତ କାଳିଆ ଯୋଜନା, ପ୍ରଶ୍ନ କଲେ ବିଧାୟକ। କ'ଣ କହିଲେ କୃଷିମନ୍ତ୍ରୀ, ଜାଣନ୍ତୁ କାଳିଆ ଟଙ୍କା ମିଳିବ କି ନାହିଁ। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ପୂର୍ବ ସରକାର ସମୟରେ ଥିବା ଅନେକ ଯୋଜନାର ଭବିଷ୍ୟତକୁ ନେଇ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାସ୍ କରି ବିଏସ୍କେୱାଇ ଓ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ଏବେ ଥମିବାର ନାଁ ନେଉନାହିଁ। ଆଉ ଏହାରି ଭିତରେ ବିଧାନସଭା ପ୍ରଶ୍ନକାଳରେ ଉଠିଛି କାଳିଆ ଯୋଜନା କଥା। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଥିଲେ ଯେ, ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ରାଶି ଓ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ? ଆଉ ଯଦି ଏହା ଜାରି ରହିବ, ତେବେ ଏପରି ପରିମାଣ ବୃଦ୍ଧି ପାଇବା ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି ନାହିଁ? ତେବେ ବିଜେଡି ବିଧାୟକ ଏହି ପ୍ରଶ୍ନର ଉତ୍ତର ଦେଇ ରାଜ୍ୟର କୃଷକ ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଉତ୍ତର ରଖିଲେ ଯେ, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲୁଛି। ଏହାର ନିଷ୍ପତ୍ତି ହେଲା ପରେ ହିଁ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କାଳିଆ ଯୋଜନା ମିଳିବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ହୋଇନାହିଁ, କାହିଁକିନା କାଳିଆ ଯୋଜନାରେ ବହୁତ ସାରା ତେବେ ବଛା ବଛା କିଛି ହିତାଧିକାରୀ ରହୁଛନ୍ତି, ଯାହାଫଳରେ କାଳିଆ ଯୋଜନାର ଅଳ୍ପ ହିତାଧିକାରୀ ରହୁଛନ୍ତି ଏବଂ ଅଧିକାଂଶ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ସେଥିପାଇଁ ସୂଚନା ରହୁଛି କି କାଳିଆ ଯୋଜନାରେ ଓଡ଼ିଶାର ସବୁ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯିବ, ତାପରେ କାଳିଆ ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଛି। କାରଣ ବହୁତ ସାରା ହାତ ଗଣିତ କେତୋଟି ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଥିବା ସୂଚନା ରହୁଛି, ସେଥିପାଇଁ ଟଙ୍କାଟି ମିଳିପାରୁନାହିଁ। ତେଣୁ ଆଗାମୀ ଦିନରେ କାଳିଆ ଯୋଜନାର ସଂଶୋଧନ ହେବ, ତାପରେ ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।